ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତର ଅମୃତ ପରିସରକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଅନୁଚିନ୍ତା ଓ ଭାଗବତ ପାଠ। ପ୍ରଥମେ ଆଜିର ଅନୁଚିନ୍ତା। ବନ୍ଧୁଗଣ, ମୃତ୍ୟୁ ସମସ୍ତଙ୍କୁ ଆସିବ, ଏହା ସତ୍ୟ, କିନ୍ତୁ ମରିବାକୁ କେହି କେବେ ଚାହାନ୍ତି ନାହିଁ। ବନ୍ଧୁଗଣ, ଖାଦ୍ୟ ସମସ୍ତଙ୍କୁ ନିହାତି ଆବଶ୍ୟକ, କିନ୍ତୁ ଚାଷ କରି ଖାଦ୍ୟ ଅମଳ କରିବା କେହି ଚାହାନ୍ତି ନାହିଁ। ବନ୍ଧୁଗଣ, ସମସ୍ତଙ୍କର ଅମ୍ଳଜାନ ଓ ଛାଇ ଆବଶ୍ୟକ, କିନ୍ତୁ ଗଛ ଲଗାଇବାକୁ କେହି ଚାହାନ୍ତି ନାହିଁ। ବନ୍ଧୁଗଣ, ପାଣି ଆମର ଜୀବନ ବଞ୍ଚାଇଥାଏ, କିନ୍ତୁ ଜଳ ସଂରକ୍ଷଣ କେହି ଚାହାନ୍ତି ନାହିଁ। ବନ୍ଧୁଗଣ, ବୋହୂ ସମସ୍ତେ ଚାହାନ୍ତି, କିନ୍ତୁ କନ୍ୟା ସନ୍ତାନ କେହି ଚାହାନ୍ତି ନାହିଁ। ବନ୍ଧୁଗଣ, ବିପଦ ବେଳେ ଭଗବାନଙ୍କୁ ସମସ୍ତେ ଡାକନ୍ତି, କିନ୍ତୁ ସୁଖ ବେଳେ ଭଗବାନଙ୍କୁ କେହି ଡାକନ୍ତି ନାହିଁ। ଏହା ହିଁ ଆଜିର ଅନୁଚିନ୍ତା। ଆସନ୍ତୁ ବନ୍ଧୁଗଣ, ଆମେ ଶ୍ରୀ ଶ୍ରୀ ପରମଶାସ୍ତ୍ର ଭାଗବତ ପାଠ କରି ପରମ ଆନନ୍ଦ ଲାଭ କରିବା। ଆଜିର ଭାଗବତ ପାଠ ତୃତୀୟ ସ୍କନ୍ଦ ଏକାଦଶ ଅଧ୍ୟାୟ। ଭିଡ଼ିଓକୁ ବନ୍ଧୁଗଣ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ କରନ୍ତୁ। ନାରାୟଣ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ।
ତୃତୀୟ ସ୍କନ୍ଦ ଏକାଦଶ ଅଧ୍ୟାୟ।
କାଳର ଯେବା ପରିମାଣ ଅଣୁ ପରମାଣୁ ଲକ୍ଷଣ, ଯୁଗ ଯେ କଳ୍ପ ମନ୍ୱନ୍ତର ଏକାଦଶରେ ବିଚାର। ମୈତ୍ରେୟ ଉବାଚ, ହେ କୁରୁ ବୀର ଶୁଣ ତୁହି, କହିବି ପରମାଣୁ ମୁହିଁ, ଯାହା ବିଭାଗ ନ ଲଭଇ, ସଂଯୋଗେ ଭାବ ଯାର ନାହିଁ, ଯାହା ସର୍ବଦା ବର୍ତ୍ତମାନ, ତାର ପରମାଣୁ ନାମ। ଶୁଣ ବିଦୁର ଏକ ଚିତ୍ତେ, ସେ କାଳ ରୂପ ସଂଖ୍ୟା ଯେତେ, ନିମିଷ ଆଦି ରୂପ ତାର, ଯେମନ୍ତେ ପୁରଇ ବତ୍ସର, ନିମିଷ ଚକ୍ଷୁ ପକ୍ଷ୍ମ ବ୍ରହ୍ମ, ଅଣୁ ତହିଁରୁ ଅଟେ ସାନ, ଅଣୁର ଅର୍ଦ୍ଧ ପରମାଣୁ, ବିଭାଗେ ହୁଏ ତ୍ରେଶ ରେଣୁ, ତୃତୀୟ ତ୍ରେଶ ରେଣୁ ଯେହି, ତାକୁ ତ୍ରୁଟି ବୋଲି କହି, 100 ତ୍ରୁଟିରେ ବୋଧ ହୁଏ, ତ୍ରିବୋଧେ ଲବ ନାମ ବହେ, ତ୍ରିଲବ କାଳ ଅଟେ ଯେହି, ନିମିଷ ବୋଲି ତାକୁ କହି, ତୃତୀୟ ନିମିଷରେ କ୍ଷଣ, ପଞ୍ଚକ୍ଷଣରେ କାଷ୍ଠା ପୂର୍ଣ୍ଣ, କାଷ୍ଠା 15 ଯେବେ ହୋଇ, ତାକୁ ଲଘୁ ବୋଲି କହି।
ପଞ୍ଚଦଶ ଲଘୁ ବେନ, ନାରୀ ବୋଲିଣ ତାକୁ ଜାଣ। ବେଣୀ ନାରୀରେ ଯେ ମୁହୂର୍ତ୍ତ, ପ୍ରହର ଷଷ୍ଠ ବା ସପ୍ତ, ତାକୁ ଯାମ ବୋଲି କହି। ଅଷ୍ଟମେ ଅହୋରାତ୍ର ହୋଇ, ତାମ୍ର ଦ୍ୱାଦଶ ପଳ ଅର୍ଦ୍ଧେ, ପ୍ରସ୍ତ ପ୍ରମାଣ ପାତ୍ର ମଧ୍ୟେ 4 ଆଙ୍ଗୁଳି ଦୀର୍ଘ କରି, ଚତୁର ମାସେ ସୂଚି ଗଣି, ସ୍ୱର୍ଣ୍ଣ ସୂଚୀରେ ଛିଦ୍ର କରି, କରିବ ଆୟମ ବିତାରି। ଜଳେ ବୁଡ଼ନ୍ତେ ଦଣ୍ଡେ ହୁଏ, ଏମନ୍ତେ କାଳର ନିର୍ଣ୍ଣୟେ। ଅଷ୍ଟପ୍ରହରେ ଦିବାରାତ୍ରି, କାଳଜ୍ଞ ଏମନ୍ତ ଗଣନ୍ତି। 15 ରାତ୍ରେ ପକ୍ଷ, ସେ ଶୁକ୍ଳ କୃଷ୍ଣ ଯେ ପ୍ରତ୍ୟକ୍ଷ। ଏବେ ପକ୍ଷେ ହୁଏ ମାସ, ପିତୃଙ୍କ ରାତ୍ର ଯେ ଦିବସ। 2 ମାସେ ଋତୁ ଏକ ହୋଇ, ବସନ୍ତ ଆଦି ଷଷ୍ଠ ସେହି। ଏକ ଆୟନେ ଋତୁ ତିନି, ଉତ୍ତର ଦକ୍ଷିଣ ଯେ ବେନି। ବେନି ଆୟନେ ସମ୍ବତ୍ସର, ଏମନ୍ତେ ଗଣନା କାଳର। ଦେବଙ୍କୁ ରାତ୍ର ହୁଏ, ମନୁଷ୍ୟ ବରଷ ବୋଲାଏ। ଏମନ୍ତେ ଶତେକ ବରଷ, ମନୁଷ୍ୟ ପରମାୟୁ ଶେଷ। ଗ୍ରହ ନକ୍ଷତ୍ର ତାରା ଚକ୍ରେ, ସେ କାଳ ରୂପୀ ବିଭୁ ଏକେ। ଏମନ୍ତେ ସମ୍ବତ୍ସର ଅନ୍ତେ, ବିହରେ ଆତ୍ମାର ଆୟତେ। ଅଣୁପ୍ରମାଣୁ ପରିମାଣେ, ପ୍ରାଣୀ କି ନାଶେ ଅନୁକ୍ଷଣେ। ଏ ପଞ୍ଚବିଧ ଯେ ବତ୍ସର, ତୁମନେ ଶୁଣ ହେ ବିଦୁର। ପ୍ରଥମ ସମ୍ବତ୍ସର ହୋଏ, ପରିବତ୍ସର ଯେ ଦ୍ୱିତୀୟ, ଇଡ଼ା ବତ୍ସର ତୃତୀୟର, ଚତୁର୍ଥେ ଯେ ଅନୁବତ୍ସର, ପଞ୍ଚମେ ବତ୍ସର ବୋଲାଇ। କାଳ ସ୍ୱରୂପ ଗୁଣମୟୀ, ସେ ସୂର୍ଯ୍ୟ କାଳ ରୂପ ଧରି, ସଂସାର ବୀଜକୁ ବିସ୍ତାରି, ସକାମ ଫଳ ବିସ୍ତାରଣେ। ଯାର ଉଦୟ ଗଗନେ, ସେ ତେଜମୟ କାଳାନ୍ତକ, ପଞ୍ଚବତ୍ସର ପ୍ରବର୍ତ୍ତକ। ସେ ମହାଭୂତ ମହାତେଜ, ବହୁ ପ୍ରକାରେ କରି କାର୍ଯ୍ୟ, ଧାଏ ଆକାଶେ ଅନୁକ୍ଷଣେ। ପୁରୁଷ ମୋହ ନିବାରଣେ, ନିତ୍ୟ ତାହାଙ୍କ ପୂଜା କର, ତରିବ ଏ ଭବ ସଂସାର। ବିଦୁରବାଚ। ପିତୃଦେବତା ନର ଆଦି, ପରମାୟୁଷ ଯଥା ବିଧି। ଶୁଣିଲି ତୁମ୍ଭ ମୁଖ ଭାବେ, ସନ୍ତୋଷେ କହ ମୁନି ଏବେ। ଏପରେ କଳ୍ପ ବାହ୍ୟେ ଯେତେ, ନାନା ପ୍ରକାରେ ଜଗତେ, ସନକ ଆଦି ମହାମୁନି, ତ୍ରିଲୋକ ବାହ୍ୟେ ଯେତେ ଜ୍ଞାନୀ, ଅଛନ୍ତି କାଳର ଆୟତେ, ତାଙ୍କ ଆୟୁଷ କହ ମୋତେ।
ତୁମ୍ଭ ଯେ କାଳ ଗତି ଜାଣ, ଯେ ଯୁଗ ଯେ ଅବା ପ୍ରମାଣ। ଯେଣୁ ସେ ବିଚକ୍ଷଣ ଧୀର, ସୁବୁଦ୍ଧି ସୁଗୁଣ ଗମ୍ଭୀର। ଯେତେ ବିଷୟ ଏ ଶୟଳେ, ଜାଣତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ, ସତ୍ୟ ତ୍ରେତୟା ଦ୍ୱାପରାଦି, କଳିଏ ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ସହସ୍ରେ, ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ସତ୍ୟ, 3 ସହସ୍ର ତ୍ରେତା ମତ, ଦ୍ୱାପର 2 ସହସ୍ର ଜାଣ, କଳି ସହସ୍ରେ ପରିମାଣ। ଏହି ପ୍ରମାଣେ ସତ ଦେଇ ଦ୍ୱିଗୁଣେ ଏହାକୁ ମିଶାଇ, ଯୁଗଙ୍କ ସଂଖ୍ୟା ସାନ୍ଧ ଅଂଶ, ଅୟୁତେ ଯେ କାଳ ପ୍ରକାଶ। ହେମନ୍ତ ଦେବ ବଂଶ ମତେ 12 ସହସ୍ର ସମେତେ। ଏ ରୂପେ ଯୁଗ ସଂଖ୍ୟା ଜାଣି, ଜ୍ଞାନୀଙ୍କ ଗୋଚରେ ପ୍ରମାଣି। ଯେ ଯୋଗ ଦେବା ଧର୍ମ ବିଧି, ଆଗମ ନିଗମ ପ୍ରସିଦ୍ଧି। ଧର୍ମ ସତ୍ୟରେ ଚତୁଷ୍ପଦ, ଅଧର୍ମ କର୍ମେ ହୀନ ପଦ। ତ୍ରେତାରେ ତିନି ପଦ ଥିଲା, ଦ୍ୱାପରେ ଦ୍ୱିପଦ ହୋଇଲା, କଳିରେ ଏକ ପାଦ ରହେ, ଯେଣୁ ଅଧର୍ମ ବୁଦ୍ଧି ବହେ। ଦେବଙ୍କ ସହସ୍ର ଯୁଗରେ ବ୍ରହ୍ମ ଦିବସ ବୋଲି ତାରେ। ଏହି ପ୍ରମାଣେ ରାତ୍ର ହୁଏ, ନିଶି ଆଗମେ ବ୍ରହ୍ମା ଶୁଏ। ରାତ୍ରର ଅନ୍ତେ ପୁଣି ଉଠି, ବେଦ ପ୍ରମାଣେ କରେ ସୃଷ୍ଟି। ଏମନ୍ତ ବ୍ରହ୍ମାର ଦିବସେ ଭୁଜନ୍ତି ମନୁ ଚତୁର୍ଦଶେ। ମନୁ ଅନ୍ତର କାଳ ଭୋଗ, ଏକ ସ୍ତରୀ ଯେ ଚତୁର୍ଯୁଗ। କିଛି ଅଧିକେ ହୁଏ ଶେଷ, ଏମନ୍ତେ ବ୍ରହ୍ମାଙ୍କ ଦିବସ। ମନୁଙ୍କ ବଂଶେ ମନୁ ସୁତେ, ଋଷି ଦେବତା ସୁରନାଥେ। ତିନି ଭୁବନେ ପ୍ରାଣୀ ଯେତେ, ଭୁଜନ୍ତି କଳ୍ପ ପରିଯନ୍ତେ। ଏ ସୃଷ୍ଟି ଦୈନନ୍ଦିନ କାମ, ତ୍ରିଜକ ପିତୃଦେବ ଜନ। ଏମନ୍ତେ କଳ୍ପେ କଳ୍ପେ ହୁଅନ୍ତି, କର୍ମ ଭୁଜନ୍ତି ପ୍ରାଣୀ ଏତି। ମନନ୍ତର ମାନକେ ହରି, ବିଶୁଦ୍ଧ ସତ୍ୟ ମୂର୍ତ୍ତି ଧରି। ମନୁ ଶରୀର ଏ ସଂସାରେ, ପାଳି କ୍ରୀଡ଼େ ପୁରୁଷ କାରେ। ମାୟାର ବଳେ ସେ ବିହରେ, ବ୍ରହ୍ମ ଦିବସ ଅନ୍ତ କାଳେ। ନିଶାଗମେ ବିଶ୍ୱ ଦେହି, ମୌନ ବ୍ରତେ ସେ ବସଇ। ତ୍ରିଲୋକେ କମ୍ପେ ତା ଦେଖି, ସ୍ୱଜ୍ଞାନ ଜୀବନ ଉପେକ୍ଷି। ରବି ସଂସାକ ଶୂନ୍ୟ ଗଲା, ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କର୍ଷଣ ମୁଖୁ ଆସି, ଅନଳ ତିନି ଲୋକେ ଗ୍ରାସି। ପ୍ରଚଣ୍ଡ ବହ୍ନି ତେଜ ତ୍ରାସେ, ଋଷିଏ ତାନ୍ତି ଯେ ଆକାଶେ।
ସେ ଲୋକ ଛାଡ଼ି ବେଗେ ପଶନ୍ତି ଜନ ଲୋକ ମାର୍ଗେ। ତକ୍ଷଣେ ସପ୍ତ ସିନ୍ଧୁ ଜଳେ ତ୍ରିଲୋକ ଆଚ୍ଛାଦନ୍ତି ହେଳେ। ପବନ ଚାଷ ବଳେ ବନ୍ତେ ଗର୍ଜେ ଉର୍ମିମାଳେ। ଜଳ ତରଙ୍ଗ ମଧ୍ୟେ ପୁଣି ନାଗ ଆସନେ ଚକ୍ରପାଣି। ନିଶ୍ଚିନ୍ତେ ନିଦ୍ରିତ ନୟନେ ଶୟନ ଅନନ୍ତ ଶୟନେ। ସଙ୍ଗତେ କେହି ନାହିଁ ଏକେ, ସ୍ତୁତି କରନ୍ତି ଜନ ଲୋକେ। ଏମନ୍ତେ ଅହୋରାତ୍ର ଗଣି ଆଗମ ନିଗମେ ପ୍ରମାଣି। ଏଭାବେ ଶତେକ ବରଷ ବ୍ରହ୍ମାର ପରମାୟ ଆୟୁଷ। ବ୍ରହ୍ମାର ଆୟୁଷ ଯେ ହୋଇ ଅର୍ଦ୍ଧେକ ପରାର୍ଦ୍ଧ ବୋଲାଇ। ସେ ପୂର୍ବ ଅର୍ଦ୍ଧ ଭୋଗ ଯାଇ ଅପର ଅର୍ଦ୍ଧ ଏବେ ହୋଇ। ପୂର୍ବ ପରାର୍ଦ୍ଧେ ବ୍ରହ୍ମା ନାମ ଶବଦ ବ୍ରହ୍ମ ଯେ ମହାନ। ଅନ୍ତ ପରାର୍ଦ୍ଧ କଳ୍ପ ଯେଇ ଯେ ପଦ୍ମ କଳ୍ପ ନାମ ବହି। ବିଷ୍ଣୁ ନାଭିରୁ ପଦ୍ମ ଜାତ ଯହୁଁ ଉପଜେ ବେଦନାଥ। ଦ୍ୱିତୀୟ ଆଦ୍ୟେ ହୋଇ ଶ୍ୱେତ ବରାହ ଯେ ବୋଲାଇ। ଯେଣୁ ଏ କଳ୍ପେ ନର ହରି ଶ୍ୱେତ ବରାହ ରୂପ ଧରି। ବେନି ପରାର୍ଦ୍ଧ ରୂପୀ କାଳ ନିମିଷ ଆଦି ଅନ୍ତ ଯାର। ଅନାଦି ଅବ୍ୟକ୍ତର ସୀମା ଅନନ୍ତ ଈଶ୍ୱର ମହିମା। କେବଳ ପରିପୂର୍ଣ୍ଣ ବିଭୁ ସେ ସର୍ବେଶ୍ୱର ସର୍ବପ୍ରଭୁ। ତାଙ୍କ ପରେ ପ୍ରଭୁ ପଣ ସମର୍ଥ ନୋହେ କାଳ ଜାଣ। ଷୋଡ଼ଶ ବିକାରେ ସଞ୍ଚରେ ନାନା ବିଷୟ ରୂପ ଧରେ। ଏ ଅଣ୍ଡକୋଷ ଆଦ୍ୟ ପ୍ରାନ୍ତେ 50 କୋଟି ପରିମିତେ ବିସ୍ତୃତ ସପ୍ତ ଆବରଣେ ଉତ୍ତରୋତ୍ତର 10 ଗୁଣେ। ଏ ଅଣ୍ଡ ରାଶି ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟେ। ଅକ୍ଷର ବ୍ରହ୍ମ ତାର ନାମ, ସେ ସର୍ବ କାରଣ କାରଣ। ତାର ଚରଣେ ଦେଇଚିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାं ସଂହିତାୟାं ତୃତୀୟ ସ୍କନ୍ଧେ କାଳସ୍ୱରୂପ ନିରୂପଣಂ ନାମ ଏକାଦଶୋऽଧ୍ୟାୟ। ଭୀମସ୍ୟାପି ରଣବଙ୍ଗं ମୁନିରପି ମତିଭ୍ରମ ଯଦି ସୁତମସୁତ ବା ମମ ଦୋଷ ନୈବିଦ୍ୟତେ। ବୋଲାନନ୍ଦେ ଗବା।